ହ୍ୟାଲୋ, ହାଇ ଗାଇସ୍, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ ବନ୍ଧୁ। ଏବେ ଆମ ଗ୍ରାମରେ ତ୍ରିନାଥ ମେଳା ଆରମ୍ଭ ହୋଇଯିବ। ଆଜି ରବିବାର ରହିଛି। ତ୍ରିନାଥ ମେଳା ପାଇଁ ଭାଇନା ଆସିଲେଣି ହେରି, ସେ ଠାକୁର ପୂଜାରେ ଲାଗିଗଲେଣି। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି ତାହାର ଦୃଶ୍ୟଟି। ଭାଇନା ଏବେ ତାଙ୍କ କାମ ଆଗକୁ ବଢ଼େଇ ନେଉଛନ୍ତି। ଏବେ ଠାକୁର ପୂଜା ପାଇଁ ଏବେ ଦୀପ ଜାଳିବା ଆରମ୍ଭ କରିଦେଇଛନ୍ତି। ଆଜି ଠାକୁରଙ୍କ ପହଡ଼ ଭିତରଟି ଅନ୍ଧାର ରହିଛି, କାହିଁକିନା ଲାଇଟ୍ ଆମର ଖରାପ ହେଇଯାଇଛି, ତାହା ସଜଡ଼ା ହୋଇନାହିଁ। ତଥାପି ଠାକୁରଙ୍କର ଆଗରେ ଭାଇନା ଆମର ଲାଇଟ୍ କିଛି ସହଜ ଲାଇଟ୍ରେ ସେ ତାଙ୍କ କାମ ଆଗକୁ ବଢ଼େଇ ଚାଲିଛି। ଠାକୁର ଆମର ବହୁତ ସୁନ୍ଦର ଭାବରେ ବସିଛନ୍ତି ପହଡ଼ରେ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଦେବତୀ ନମ ନମ। ଶୁଣ ସୁଜନ ଦେଇ ମନ ଜନ ମେଳାର କେନ ଶୁଣିବ ହୋଇ ଗଜି ଦବ ଜବ ତ୍ରିପୁର ବୋଲେ ଗ୍ରାମ ବିକ୍ରମ ଦୁର୍ଯୋଧନ ନାମ ସେ ବ୍ରାହ୍ମଣୀ ମାନେ ବିଚାର ଶୁଣନ୍ତି ଜାଗର ବୈଲା ପୁତ୍ର ଦେବା ପାଇଁ ଶୁଣି ବ୍ରାହ୍ମଣ କହି ବାଣୀ ବାଇକି ହୋଇ ବ୍ରାହ୍ମଣୀ କରିବ ମୁଁ କାହିଁ ପାଇବି ସମ୍ପଦେ ପରିପୂର୍ଣ୍ଣ ତାହାକୁ ଲୋକେ ସଦାରେ ବ୍ରାହ୍ମଣକୁ ବାକ୍ୟ ପଚାରେ। ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ ଆୟ ବିଦାସ ଘରେ ପୁତ୍ର ରୋଗୀ ଖାଇ କୁମାର ବାଳକ ହତ୍ୟା ମୋର କ୍ଷୀର ନା ପାଇ ବ୍ରାହ୍ମଣୀ ଗମନ ଦେଖି ବ୍ରାହ୍ମଣ କରିବ ମୁହିଁ। ଏତେ ବିଚାରି ଜବାର ଦେଖିଛି ଜନ ଥିଲା ସମାଜେ ଯାହା ଥିଲା ଶିପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ କଲା ସେ 5 ଟଙ୍କା ସେ ଟଙ୍କା ବ୍ରାହ୍ମଣ ମିଳିଲା ଆପଣ ଭୁବନ ନିଜ ପତ୍ନୀ ଯାହା ଦେଲା ଦେଖି ବ୍ରାହ୍ମଣୀ ହେଲା। କହିଲା ଦ୍ୱିଜବର ଶୁଣ ଦିନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବସିଲା ଗ୍ରାମେ ଗ୍ରାମେ ଯାଇ ସେ କ୍ରମେ ମହାଧନ ଚନ୍ଦ୍ରବଳ ସୌଦାଗର ଧନ ଧନରେ ପରିପୂର୍ଣ୍ଣ ଅଟଇ କୁବେର ସମାନ ଗୋଦନ ଗୁହାଳ ଗୁହାଳ ଯାଇ ଘଟ ସେ ଅଟଇ ବିଲକୁ ଚରି ବୁଲିଲା ସେ ପାର ଖାଇ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ପରେ କହିଲା ମୁଁ କଣ କିଣି ବିକିଦେବି ମୁହିଁ, 50 ଟଙ୍କା ହେବ ଏଇ ଏଥିରେ ଦରକାର ନାହିଁ କ୍ଷଣି। ଗ୍ରାହକ କାନ୍ଦି 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତ ସମୟ ବ୍ରାହ୍ମଣ ବୋଲାଇ ମହାଜନ ଶୁଣ, 50 ଟଙ୍କା ହେବ ତୋର ନାହିଁ ଦରକାର, 5 ଟଙ୍କା ଯେ ଦେବି ମୁହିଁ ଗାଈ ବାଛୁରୀ ଯେ ଦୁଇଟା। ଶୁଣି ବୋଲେ ସୌଦାଗର ବାତୁଳ ଦୁହି ଦ୍ୱିଜବର 50 ଟଙ୍କା ଗାଈ ମୋର ନେବୁ ଯେ 5 ଯେ ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ ସତରେ ସାଧବ ତୋ ନାମ, ତୋ ବାକ୍ୟ ତୁହି ରକ୍ଷା କର, ସତ୍ୟ ନୁହେଁ ସୌଦାଗର। ଏମନ୍ତ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ନ ଜାଣି କହିଦେଲି ମୁହିଁ। ବ୍ରାହ୍ମଣ ଶୁଣି ଜାଣି ଦେବେ ନ ଦେବି ଏହି ଗାଈ ଆଜ ସତ ହେବି ମୁହିଁ। ଏମନ୍ତ ମନେ ବିଚାରିଲା ବ୍ରାହ୍ମଣ ହସ୍ତେ ଦେଲା। ବ୍ରାହ୍ମଣ ଟଙ୍କା ଗଣିଦେଲା, ଗାଈ ବାଛୁରୀ ଘେନିଗଲା। ସେଠାରେ ଦ୍ୱିଜ ଚଳିଗଲା, ଆପଣ ଭୁବନେ ମିଳିଲା। ଦେଖିଣ ବ୍ରାହ୍ମଣୀ ଆନନ୍ଦ ମୁଖ ପୂର୍ଣ୍ଣିମାର ଚାନ୍ଦ ଆନନ୍ଦ କେ ପାରିବ କହି। ପୁତ୍ର କ୍ଷୀର ପାନ ଦେଇ ଦିବସ ସନ୍ଧ୍ୟା କାଳେ ବ୍ରାହ୍ମଣ ଗାଈ ଖୋଜିଗଲେ। ସାଇ ପଡ଼ିଶା ବାରିଘର ଖୋଜି ନ ପାଇ ଦ୍ୱିଜବର ଦୁଃଖ ମନେ ସେ ଚାଲିଲା। ସେଦିନ ରଜନୀ ପାଇଲା ପ୍ରଭାତ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି କର ଏମନ୍ତ କେତେ ଦୂର ଗଲା ପଥରେ ବୃକ୍ଷକୁ ଦେଖିଲା। ସେ ଅଟେ ବଡ଼ ବାଟା ବୃକ୍ଷ, ସେଠାରେ ଦେଖିଲା ପ୍ରତ୍ୟକ୍ଷ ସେ ବାଟା ବୃକ୍ଷ କଥା ଶୁଣି ସେଠାରେ ଥାନ୍ତି ତିନି ଜଣ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବସି ଅଛନ୍ତି ବୃକ୍ଷ ପରେ। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତି। ପ୍ରଭୁ ଡାକିଲେ ପ୍ରଭୁ ମା ହେ ଦ୍ୱିଜବର କିମ୍ବା ମନ ଦୁଃଖ ତୋର, କାହିଁକି କରୁଛ ଗମନ? ସେ କଥା କହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଯୋଡ଼ି କର କହେ ବଚନ ମଧୁର ଗରିବ ଦ୍ୱିଜ ମତେ ଭିକ୍ଷା ମାଗିଣ ଦିନ ନେଇ ଦିନ ଗୋଟିଏ ଥିଲା ମୋର ହଜିଲା ସେ କେଉଁ ରାଜ୍ୟର।
ମୁଁ ତ ଆଇଲି ପରଦିନ ବୁଲି 5 ହେଲା। ମୁଁ କହିଲି ଏତେ କଣ ଯେ 8 ଦିନ ଆଗରୁ ଆଇଲି।
ଏଇଠି 460 କାଟି।
400 କୋଉଠି ଏରିଆ ଆଣିଥିଲି ସବୁ।
ଆଜି ଶିପୁର ହାଟ ବଇସି ହାଟେ ଗଜି ଗଞ୍ଜେଇ କେବା ଚୋରାଇ ନେଇଯିବ, ସେ ହାଟେ ବିକ୍ରୟ କରିବା ହେତୁ ଯାଉ ପୁଣି କାହିଁକି ଗୋସାଇଁ ବୋଲନ୍ତି ତ୍ରିନାଥ ଗୋସାଇଁ ହାଟକୁ ଯେବେ ଯିବୁ ତୁଇ କିଛି ନାମ ପାଇଁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲଇ ଉତ୍ତର କିସ ଯେ ସଉଦା ତୁମର? ବୋଲନ୍ତି ତ୍ରିନାଥ ଗୋସାଇଁ ପଇସା କରଦେ ଗଞ୍ଜେଇ ପାନ ସୁପାରି ପାଇକର ମାଲ ପାଇକର ପାଇର ଏହି ସଉଦା ମୋ ପାଇଁ ଆଣିବୁ ଦ୍ୱିଜବର ତୁଇ ସଉଦା ତେ କାମ ଭାର ମନେ ରଖ ଦ୍ୱିଜବର। ତା ଶୁଣି ବ୍ରାହ୍ମଣ କହଇ ପଇସା କେଉଁ ପାଇବେ ଗରିବ ଦ୍ୱିଜ ମୁଁ ଅଟଇ ଭିକ୍ଷା ମାଗି ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର ଶୁଣରେ ତୁହି ଦ୍ୱିଜବର ଦେଖ।
ଏଠାରେ ସମସ୍ତେ ବସିଛନ୍ତି, କାହିଁକିନା ତ ମେଳା କାର୍ଯ୍ୟ ଏଠି ସରିଯାଇଛି। ଭାଇନାଙ୍କ ବହିପଡ଼ା ଗୋଟେ ଭୋଗ ଖାଇବେ ସମସ୍ତେ, ଭୋଗ ଖାଇ ଘରକୁ ଫେରିବେ। ବହୁତ ସୁନ୍ଦର ଭାବରେ ଜଣଙ୍କ ପରେ ଜଣେ ଧାଡ଼ି ହୋଇ ବସିଛନ୍ତି ଏବଂ ଭୋଗ ତାଙ୍କୁ ବଣ୍ଟା ଯାଉଛି।
ଆଉ
ଏଥିପାଇଁ ମଧ୍ୟ ସରିଯାଇଛି। ଚନ୍ଦନ ବ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ନେଲା ଆମ ଗାଁକୁ।